ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ବଢିଆ ଟପିକରେ କଥା ହେବା।
Best, best, best help, help, help in Odia, Odia, Odia.
କାରଣ ଆପଣ ଯେତେବେଳେ ପଇସାଟେ ଇନକମ୍ କରିବେ, ତ ସେମିତି କିଛି ଆପଣ ଭାବୁଥିବେ ମୁଁ ଗୋଟେ ଗୀତ ଇଏ କରିକିରି, ମୁଁ ବାରମ୍ବାର କହିଛି ଯେ କି ଗୀତ କରିକିରି କେବେ କରନ୍ତୁନି। କାରଣ ଗୀତ କରିକିରି ଭିଡ଼ିଓଟି କରିଲେ ସେଟା କପିରାଇଟରେ ଆସୁଛି। ଆପଣ ଅଦର କାହାର ଡାଇଲେକ୍ଟ ନେଇକି କହିଲେ ସେଟା କପିରାଇଟରେ ଆସୁଛି। ଯଦି ବି ଆପଣ ଏବେ ଖେଳୁଛନ୍ତି, ମୁଁ ଜାଣେ ଆପଣ ଗୋଟେ ମଜାମସ୍ତିରେ କରୁଛନ୍ତି, କିଏ ବି ଜାଣିନି ଯେ କି କୌଣସି ମୁହୂର୍ତ୍ତରେ ତାର ଭିଡ଼ିଓ କେତେବେଳେ ନା କେତେବେଳେ ଭାଇରାଲ ହେଇଯିବ। ତ ଏଭଳି କିଛି ଭିଡ଼ିଓ କର ଯେ କି ସେଟା କପିରାଇଟରେ ନ ଆସୁ। ଆପଣ ଯଦି ଡାଇଲଗ କହିବା ପାଇଁ ଚାହୁଁଛନ୍ତି କି ଗୋଟେ ଗୀତ ଗାଇବା ପାଇଁ ଚାହୁଁଛନ୍ତି କି, ଆପଣ ପାଖକୁ ପାଖକୁ କରନ୍ତୁ, ଡାଇରେକ୍ଟ ଗୀତ ଗାଆନ୍ତୁ। ଗୋଟେ ଡାଇଲଗ, ଗୋଟେ କୌଣସି ନାଟକର ଡାଇଲଗଟା ଆପଣଙ୍କୁ ଯଦି ଭଲ ଲାଗୁଛି, ସେ ଡାଇଲଗଟା ଆପଣ ନିଜେ ହିଁ କୁହନ୍ତୁ। ଚେଷ୍ଟା କରନ୍ତୁ ତାର ଯୋଉ ମ୍ୟୁଜିକ ବଗେରା XYZ ଦେବା ପାଇଁକା ଆପଣ କାଇନ୍ ମାଷ୍ଟର ଯାଇ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଜେ କ୍ରିଏଟର ହୁଅନ୍ତୁ, ନିଜେ ଭିଡ଼ିଓଟା, ଯେକୌଣସି ଜିନିଷ ନିଜେ କ୍ରିଏଟ କରନ୍ତୁ, ନିଜେ ସାମ୍ନାକୁ ଆସନ୍ତୁ। ଆପଣ ୟୁଟ୍ୟୁବ କ'ଣ ସେମିତି ଆପଣଙ୍କୁ କିଛି ପଇସା ଯାହା ବି ଦବ, ଆପଣ କିଛି କରିବେନି ଦେଇଦବ? କେବେ ବି ନୁହଁ। ଏ ଜିନିଷଟା ହଉଛି ଭୁଲ। ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ନିଜେ କରନ୍ତୁ। ଡାଇଲଗ କହିବା ପାଇଁ ଇଚ୍ଛା ହଉଛି, ନିଜେ କୁହନ୍ତୁ। ଫିଗର ନିଅନ୍ତୁ, ମେକଅପ୍ ନିଅନ୍ତୁ, XYZ। ଆଉ ବହୁତ ସାରା ମୁଁ ଆଇଡିକୁ, ଓଡ଼ିଆ ଭାଇ ଭଉଣୀଙ୍କ ଆଇଡି କି ଯାଉଛି, ସେ ଆଇଡି ଭିତରେ ମୁଁ ଦେଖୁଛି ଯେ କି ହଁ, ଆଉ ଗୋଟେ ଜିନିଷ ଆଇଡି ଭିତରେ ଦେଖୁଛି କି ପ୍ରାୟତଃ କପିରାଇଟର କ୍ଲେମ୍ ଆସିବ, କାରଣ ସେମାନେ ପ୍ରାୟ ଗୀତ ଦଉଛନ୍ତି। ଆପଣ ନିଜସ୍ୱ କିଛି ନା କିଛି କଣ୍ଟେଣ୍ଟ ଏମିତି, ଧର ଦୁଇ ଜଣ ସାଙ୍ଗସାଥି ବସିଛ, ଗୋଟେ ମଜା ମଜଲିସର କଥା କହିଲ କି ଗୋଟେ ଟପିକ ବିଷୟରେ କିଛି ଆଲୋଚନା କଲ, ତାର ଭିଡ଼ିଓ କରିକି ପକେଇ ଦିଅ। ସାଧାରଣତଃ କଥା, ମାନେ ଗୋଟେ ଛୋଟ ଟ୍ରିକ୍। ଆଉ ସର୍ଟ ଭିଡ଼ିଓ ଧର କରିବା ପାଇଁ, ଯୋଉ ମଝିରେ ମୁଁ ବି କହିଥିଲି ସର୍ଟ ଭିଡ଼ିଓ, ସର୍ଟ ଭିଡ଼ିଓଟା କ'ଣ ଆପଣ ପ୍ରଥମ ଜାଣିବା ଦରକାର, ଏଇ ଜିନିଷଟା ବି ଜାଣିବା ଦରକାର। ସର୍ଟ ଭିଡ଼ିଓ ହଉଛି କ'ଣ? ନିଜେ କଣ୍ଟେଣ୍ଟ ତିଆରି କର, ନା କି କାହାର କଣ୍ଟେଣ୍ଟ କିଏ ଇଏ କରୁଛି ତାକୁ ପାଟି ପାଖ ପାଖ କରିକିରି ସେ ଗୀତ ହଉଛି, ଆମେ ଟିକେ ଝୁଲି ପଡ଼ିବା, ସେ ଭିଡ଼ିଓ ଭାଇରାଲ ହେଲେ କିଛି ଫାଇଦା ନାହିଁ। ନିଜେ କଣ୍ଟେଣ୍ଟ ବନାଅ। ଗୋଟେ ଗୀତ ଗାଇଲ, ସେ କଣ୍ଟେଣ୍ଟଟା ବନେଇଦେଲ। ଆଉ ପ୍ରାୟତଃ ମୋର ଯୋଉ ଭିଡ଼ିଓ ଆସୁଛି, ମୁଁ ଜାଣି ଶୁଣିକି ସେ ଭିଡ଼ିଓ ଗୁଡାକ ପକଉଛି। ଗୋଟା ଭିଡ଼ିଓ ଆସିଥିଲା କ'ଣ, ଆମର କବିତା ଗୋଟେ ଲେଖିଥିଲି। କ'ଣ ମୁଁ କ'ଣ ରାଇଟର, ମୁଁ କବିତା ଲେଖିଦେବି? କାରଣ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ କି କୌଣସି ଲୋକ ଏମିତି କିଛି କାମ କରିପାରିବ ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ। ସବୁ କାମ କରିପାରିବ। ମୁଁ ହୋଟେଲରେ ଏବେ କାମ କରୁଛି, କିନ୍ତୁ ବହୁତ ମାନେ କଷ୍ଟରେ ମୁଁ ଗୋଟେ ଭିଡ଼ିଓ ପକେଇ ପାରୁଛି। କୋଉଦିନ 8 ଦିନ ପରେ ଗୋଟେ ଭିଡ଼ିଓ ଯାଉଛି, କୋଉ 7 ଦିନ ପରେ ଗୋଟେ ଭିଡ଼ିଓ ଯାଉଛି, କୋଉଠି 5 ଦିନ ପରେ ଗୋଟେ ଭିଡ଼ିଓ ଯାଉଛି। ତେଣୁ ଏଇସବୁ ଜିନିଷଟାକୁ ମୁଁ ଜଣେଇବା ପାଇଁ ଚାହୁଁଛି, କୌଣସି ମଣିଷର କିଛି ଗୋଟେ କାମ କରିବାର ଯଦି ଅଭିଳାଷ ରହେ, ତ ସେ କାମ ନିଶ୍ଚିନ୍ତ କରିବ, ସେ କାମ ସକ୍ସେସ୍ ହିଁ ହବ। ତେଣୁ ଏଇସବୁ ଜିନିଷକୁ ଫଲୋ କରିବା ପାଇଁ ଚେଷ୍ଟା କର। ମୋ ପାଖରେ, ମୁଁ ଆଗରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ମୋ ପାଖରେ ସେମିତି କିଛି ଜ୍ଞାନ ନାହିଁ, କିନ୍ତୁ ମୁଁ କରିବାର ଆଶା ଅଛି, ମୁଁ କରିପାରିବି, କରିବି।